ଏଥିରେ କିଛି ଗ୍ରାଉଣ୍ଡ ନଥିଲା। ମୁଁ ଆଗରୁ ମଧ୍ୟ କହିଛି, ଏଇଟା ବିଜୁ ଜନତା ଦଳର ମୂର୍ଖାମି। ସେମାନେ ପାଠ ପଢିନାହାନ୍ତି ବୋଲି ଏଭଳି ଏକ ପେଟିସନ ଫାଇଲ କରିଥିଲେ। ଏଇଟା ସଠିକ ପଦକ୍ଷେପ ନେଇଥିବେ ବାଚସ୍ପତି ମହୋଦୟ, ମତେ ଲାଗୁଛି।
ଯେ ଆପଣ ଭାବୁଛନ୍ତି ଯେ ଇଏ କେବଳ ଆପଣଙ୍କ ପାଇଁ ନଥିଲା, ବରଂ ଦଳରେ ଯେଉଁମାନେ ଆମର ଅଛନ୍ତି ମେନ୍, ସେମାନଙ୍କୁ ଲଗାମ ଖେଞ୍ଚିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ଦଳର ଥିଲା କି ରଣନୀତି?
ନାଇଁ, ଏମିତି କଲେ କ'ଣ ଲଗାମ ଖିଞ୍ଚି ହୁଏ କି? ଏଥିରେ ଲଗାମ ତ ଦବାର କିଛି, ଏଇଟା କ'ଣ ତାର ଉପାୟ? ପାର୍ଟିରେ ଲଗାମ କ'ଣ ଦେବେ? ସମସ୍ତଙ୍କୁ ନେଇକି ପାର୍ଟି ନା, ପାର୍ଟି ଭିତରେ ଲଗାମ କାହାକୁ ଦେବା ଦରକାର?
ପାର୍ଟି କହୁଛି ହାଇକୋର୍ଟକୁ ଯିବ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବ, ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ ସେମାନେ କିଛି ବି କରିବେ।
ହଁ, ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ତାଙ୍କ ଇଚ୍ଛା ସେଟା, ତାଙ୍କର ବ୍ୟକ୍ତିଗତ ମତ ସେଟା, ବ୍ୟକ୍ତିଗତ ଇଚ୍ଛା।
ବାଚସ୍ପତି କହିଛନ୍ତି, ଆବଶ୍ୟକ ଦଲିଲ ସହିତ ଏହା ଦାଖଲ ନ ହୋଇଥିବାରୁ ଖାରଜ କରାଗଲା।
ନା, ବାସ୍ତବରେ ମୁଁ ସେଇ ଲେଟରଟା ପାଇନାହିଁ। ମୁଁ ଦେଖିନି ସେଠି କ'ଣ ବାଚସ୍ପତି ମହୋଦୟା ଲେଖିଛନ୍ତି, ସେମାନେ ବି କ'ଣ ଡିଟେଲ ଲେଖିଥିଲେ। ମୁଁ ଏତିକି ଜାଣିଛି, ତାଙ୍କ ପାଖରେ ଯୁକ୍ତି ଯଥାର୍ଥ ନାହିଁ ଏଭଳି ପେଟିସନ ଫାଇଲ କରିବା। ଲେଟରଟି ପାଇଲା ପରେ ଆପଣମାନଙ୍କ ସହିତ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି।
ସେ କୋର୍ଟକୁ ଗଲେ ଆପଣ ବି ଲଢିବେ କି କୋର୍ଟରେ?
ସେ ଆଗ ଯାଆନ୍ତୁ, କ'ଣ କରିବେ ତାପରେ ଦେଖିବାନି ଆଉ।
ତାଙ୍କ ମାନେ ସେମାନେ ଭାବିଥିଲେ ହେଇଯିବ, ଯେହେତୁ ଆପଣ କ୍ରସ୍ ଭୋଟିଂ କରିଥିଲେ, ଆପଣଙ୍କ ସହ ଅନ୍ୟ ଯୋଉ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଜୋରସୋର ଲଗେଇ ଦେଇଥିଲେ, ଏହା ତାଙ୍କର ଗୋଟେ ହାର କୁହାହବ କି?
ନାଇଁ, ଏଇଟା ହାରଜିତ କଥା ନାହିଁ। ଯୋଉ ଭୋଟିଂ ଆମେ ଦେଲୁ, ଆମ ସ୍ୱଇଚ୍ଛାରେ ଭୋଟ ଦେଲୁ। ଏଥିରେ ଲିଗାଲିଟି ଅଛି। କ୍ରସ୍ ଭୋଟିଂ କଲେ ସଭ୍ୟପଦ ଯାଏ ନାହିଁ, ଏଇଟା ବାରମ୍ବାର ଆମେ କହି ଆସୁଛୁ ଏବଂ ଯେଉଁମାନେ ଆଇନ କାନୁନ ଜାଣିଥିବେ ସେମାନେ ମଧ୍ୟ ଜାଣିଛନ୍ତି। ଅଯଥା ଚର୍ଚ୍ଚାରେ ରହିବା ପାଇଁ ମତେ ଲାଗୁଛି ବିଜେଡି ଏଭଳି ଏକ କାମ କରିଥିଲା।
କଣ କହିବାକୁ ଚାହିଁବେ ଆଉ ତାଙ୍କୁ? ଆଉ ଆଗକୁ ବଢନ୍ତୁ ନା କିଛି ଲାଭ ହବନି ଆଗକୁ ବଢିକି ଆପଣଙ୍କ ସଭ୍ୟପଦ ରଦ୍ଦ ପଛରେ ପଡିକି?
ନାଇଁ, ମୁଁ କିଛି କହିବାର ନାହିଁ। ମୋର ଯାହାର ଯାହା ଇଚ୍ଛା ହଉଛି, ଆମେ ଗଣତନ୍ତ୍ରରେ ରହୁଛୁ, ଯାହାର ଯାହା ଇଚ୍ଛା ହଉଛି ସେ କରିବେ, ତାଙ୍କ କାମ କରିବେ। ମୋର ଆଉ କିଛି କହିବାର ନାହିଁ।
ସାର୍, ବିଜେଡି ଏମିତି ଆଭିମୁଖ୍ୟ କାହିଁ ନେଲା ଯେଉଁଭଳି ଭାବରେ ଆପଣ ସଭ୍ୟପଦ ରଦ୍ଦ କଣ ପାଇଁ ଯୋଉ?
ବିଜେଡି ବୋଧେ ମତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି, ଏତିକି କହିବି ଖାଲି।
ସାର୍, ମାହାଙ୍ଗାର ପୂର୍ବତନ ବିଧାୟକ ଯେପରି ଭାବରେ କହୁଥିଲେ ଆପଣ ସଭ୍ୟପଦ ରଦ୍ଦ ହବ, ସେଭଳି କିଛି ତ ହେଲାନି।
ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବେ, ଆପଣଙ୍କଠୁ କ'ଣ ଆଶା କରିବେ ଲୋକ?
କିଏ ସେ ମୂର୍ଖ ବିଜେଡିରେ ଆପଣ କହୁଛନ୍ତି ଏଭଳିଆ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିନି, ଯିଏ ବି ବିଜୁ ଜନତା ଦଳର ଅନେକ ଲୋକ ନିଷ୍ପତ୍ତି ନେଉଥିବେ, ମୁଁ ସେଟା ଜାଣିନି, ଯେହେତୁ ମୁଁ ସେଠିକି ଯାଉନି, ହେଇଥିବେ।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କହିଲାଣି ଆମେ କୋର୍ଟକୁ ଯିବୁ। କୋର୍ଟକୁ ଗଲେ ତାର କିଛି ପ୍ରଭାବ ରହିବ ନା କେବଳ ଆଇୱାସ ପାଇଁ କୋର୍ଟ ହେବ?
ତାଙ୍କ ଇଚ୍ଛା। ମୁଁ ଯାହା କହିଲି, ଗଣତନ୍ତ୍ରରେ ଯାହାର ଯାହା ଇଚ୍ଛା ସେ କରିପାରିବେ। ସେ କୋର୍ଟକୁ ଯିବା କଥା କୋର୍ଟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବିଜୁ ଜନତା ଦଳ କହୁଛି ଆମେ ଲମ୍ବା ନ୍ୟାୟିକ ଲଢେଇ ଲଢେଇବୁ, ନିଶ୍ଚୟ ଆଗାମୀ ଯଦି ହାଇକୋର୍ଟକୁ ଯିବୁ, ହାଇକୋର୍ଟ ଯଦି ନ ଶୁଣନ୍ତି ସୁପ୍ରିମକୋର୍ଟ ଯିବୁ, କିନ୍ତୁ ଲମ୍ବା ନ୍ୟାୟିକ ଲଢେଇ ଲଢେଇବୁ ବୋଲି ବର୍ତ୍ତମାନ ବିଜୁ ଜନତା ଦଳ କହୁଛି।
ସେ ଯଦି ଚାହିଁବେ ଇଣ୍ଟରନ୍ୟାସନାଲ କୋର୍ଟ ମଧ୍ୟ ଯାଇପାରିବେ, ତାଙ୍କର ଇଚ୍ଛା ତ ତାଙ୍କ ଇଚ୍ଛାରେ ଯାହା କରିବା କଥା କରନ୍ତୁ।
ଆଚ୍ଛା, ଅରବିନ୍ଦଙ୍କ ନେକ୍ସଟ ଷ୍ଟେପ୍ କଣ ହବ? କଣ ଏମିତି ରହିବେ ନା ବିଜେପିରେ ଯୋଗ ଦେବେ, କଣ କରିବେ, ତା ଉପରେ ବି ପର୍ଦ୍ଦା ହଟି ପାରୁନି ଏପର୍ଯ୍ୟନ୍ତ।
ଯେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ର କିଛି ସମୟ ଆସିନି। ନେକ୍ସଟ ଷ୍ଟେପ୍ର ସମୟ ଆସିବ, ତାପରେ ନିଷ୍ପତ୍ତି ନେବି ଏବଂ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କରିବି। ନେକ୍ସଟ ଷ୍ଟେପ୍ର ସମୟ ବିଲକୁଲ ବି ଆସିନାହିଁ। ବର୍ତ୍ତମାନ ମୁଁ ଯାହା କହିଛି, ମୁଁ 2 ବର୍ଷ ପୂର୍ତ୍ତି ପାଳନ କଲି ମୋର ବିଧାନସଭା ଶପଥ ନେବାର ଏବଂ ଆମ ଗ୍ରାମର ବାସଭବନ ଠାରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲି। କ'ଣ କ'ଣ କାମ କରିଛି ସେଟା ମଧ୍ୟ ଖୋଲାଖୋଲି ଭାବେ ଦେଖେଇଥିଲି, କହିଥିଲି ଗଣମାଧ୍ୟମ। ତ ମୋ କାମ ଯୋଉଟା ମୁଁ କରିଚାଲିବି। ବର୍ତ୍ତମାନ ସେ ନିଷ୍ପତ୍ତି ସମୟ ନୁହେଁ। ବର୍ତ୍ତମାନ 2 ବର୍ଷ ସରିଯାଇଛି, ଆଉ 3 ବର୍ଷ ଅଛି। ତ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବା ସେଇଟା ମୋର ମୁଖ୍ୟ ଦାୟିତ୍ୱ।
ବିଜୁ ଜନତା ଦଳ ଯୋଉ ବର୍ତ୍ତମାନ ଲଢେଇ ଲଢିବି କହୁଛି, ତାହା କେବଳ ଆପଣମାନଙ୍କୁ ବଦନାମ କରିବା ପାଇଁ ଲଢିବା ପାଇଁ ଯାଉଛି କିମ୍ବା ଆପଣଙ୍କ ଚିତ୍ରକୁ ଗୋଟେ ମଳିନ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ବର୍ତ୍ତମାନ, ଯେହେତୁ ବାଚସ୍ପତି ମଧ୍ୟ ଖାରଜ କରିସାରିଲେଣି?
ବିଜୁ ଜନତା ଦଳ କ'ଣ କରୁଛନ୍ତି ସେମାନେ ହିଁ କହିପାରିବେ। ତାଙ୍କର ଆଭିମୁଖ୍ୟ କ'ଣ ସେଟା ତାଙ୍କୁ ପଚାରିଲେ ଠିକ ହବ।
ସେମାନେ କହିଲେ ଯେହେତୁ ଆପଣ ତାଙ୍କ ସପକ୍ଷରେ ଭୋଟଟି ଦେଇଥିଲେ, ତେଣୁ ଏ ଖାରଜ ନିଷ୍ପତ୍ତି ବି ଆପଣଙ୍କ ସପକ୍ଷରେ ଆସିବା ସୁନିଶ୍ଚିତ ଥିଲା।
ମୁଁ ତାଙ୍କ ଆଙ୍କ କାହା ସପକ୍ଷରେ ଭୋଟ ଦେଇନି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛି ଏବଂ ମୁଁ ସେଇ ଜଣିଏ ବ୍ୟକ୍ତିଙ୍କୁ ଭୋଟ ଦେଇଛି। ମୁଁ ସରକାରୀ ଦଳର କୌଣସି ଯେଉଁମାନେ ନୋମିନେଟେଡ ପର୍ସନ ଥିଲେ ମୁଁ ତାଙ୍କୁ ଭୋଟ ଦେଇନାହିଁ। ମୁଁ ଜଣେ ଲୋକଙ୍କୁ ଭୋଟ ଦେଇଛି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଆପଣ କହିବେ କି ଫାଷ୍ଟ ଷ୍ଟେପରେ ବର୍ତ୍ତମାନ ବିଜୁ ଜନତା ଦଳ ପରାଜୟ ହେଲା, ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ ଯୋଉ ଫାଷ୍ଟ ଷ୍ଟେପ ବିଜୁ ଜନତା ଦଳ ପରାଜୟ ହେଲା ବିଜୁ ଜନତା ଦଳର?
ମୁଁ କାହା ସହ ଲଢୁନଥିଲି। ପରାଜୟ ଜୟର ଏଠି କଥା କ'ଣ?
ମୁଁ କାହା ସହିତ ଲଢୁନଥିଲି। ମୁଁ 2024 ମସିହାରେ ଲଢ଼ିଥିଲି, ଇଲେକ୍ସନ ଜିତିକି ଆସିଛି ଏବଂ ଲୋକଙ୍କ କାମରେ ଲାଗିଛି।
ନାଇଁ, ଆପଣଙ୍କୁ ବିଜେଡି ଘୋଡ଼ାର ଆଖ୍ୟା ମଧ୍ୟ ଦେଇଥିଲା।
ଘୋଡ଼ା ହାତୀ ଯାହା କହିପାରିବେ କିଛି କୁହନ୍ତୁ, କିନ୍ତୁ ଯେହେତୁ ସିଏ ତାଙ୍କ ଦଳରେ ଯାହା ଆଭିମୁଖ୍ୟ ସେଟା କାର୍ଯ୍ୟ କରନ୍ତୁ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବିନି। ଯାହା କହିବା ତ ମୁଁ କହିସାରିଛି, ଅନେକ ଆଲୋଚନା ସରିଯାଇଛି ଏ ବିଷୟରେ, ଆଉ ଆଲୋଚନା କରିକି ଲାଭ ନାହିଁ, ଆଗକୁ ବଢିବା ଆମେ।
ଆପଣ ବର୍ତ୍ତମାନ ଗୋଟେ ମୋରାଲି ଯୋଉ ନିଷ୍ପତ୍ତି ଆସିଲା ଖୁସି ଅଛନ୍ତି ନା ନାହିଁ?
ମୁଁ ମୋରାଲି ଆଗରୁ ମଧ୍ୟ ଖୁସି ଥିଲି, ରାଜ୍ୟସଭା ପୂର୍ବରୁ ଖୁସି ଥିଲି, ଆଉ ଯେତେବେଳେ ସସ୍ପେଣ୍ଡ ହେଲି ସେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋରାଲି ମୁଁ ଡାଉନ୍ ଥିଲି। କେବେ ଦେଖିଥିଲି ଆପଣ ମୋରାଲି ଡାଉନ୍ ହବାର? ଯେତେବେଳେ ଡାଉନ୍ ନଥିଲି, ରାଜ୍ୟସଭା ଭୋଟିଂ ବେଳେ ଡାଉନ୍ ନଥିଲି, ବର୍ତ୍ତମାନ ବି ଡାଉନ୍ ନାହିଁ। ପାଟକୁରାବାସୀଙ୍କୁ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ପାଟକୁରା ଡେଭଲପମେଣ୍ଟ ପାଇଁ କାମ ଚାଲିଛି।
ବାଚସ୍ପତିଙ୍କର ଯୋଉ ବର୍ତ୍ତମାନ ଖାରଜ କଲେ, ଆପଣ କହିପାରିବେ କି ସତ୍ୟର ବିଜୟ ହେଲା?
ସତ୍ୟ ମିଥ୍ୟା କଥା ନେଇ ଆପଣ ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି, କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢିବା ଦରକାର, ପାଠ ନ ପଢି ଯିଏ ପରାମର୍ଶ ଦଉଛନ୍ତି ସେ ବହି ପଢିବା ଦରକାର।
କିଏ ବହି ପଢିବା ଦରକାର ବିଜେଡି?
ଆଇନ ଶୃଙ୍ଖଳା ବହି ଟିକେ ପଢନ୍ତୁ, ତାପରେ ଦେଖିବା କଣ।
ମାନେ ବିଜୁ ଜନତା ଦଳ ହୋମୱାର୍କ କରୁନାହିଁ?
ଆଉ ବିଜେଡିରେ କଣ ଅନପଢ ଅଛନ୍ତି ବହି ପଢିବା ଦରକାର?
ବିଜୁ ଜନତା ଦଳ ଆପଣଙ୍କ
ଯିଏ ବି ହୋମୱାର୍କ କରୁଛି, କ୍ଲାସ ୱାର୍କ କରୁଛି, ସେଟା ସେମାନେ ଜାଣିଥିବେ,
ହୋମୱାର୍କ ଠିକ ସେ ହଉନି ବିଜେଡିରେ?
ହୋଇଥିବ କି ନ ହୋଇଥିବ, କିନ୍ତୁ ଏଇ ଜିନିଷ ତ ଭୁଲ କରୁଛନ୍ତି। ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ, ଆଇନ ଅନୁସାରେ ଆମେ ଭୋଟ ଦେଇଥିଲୁ, ସଠିକ ନିଷ୍ପତ୍ତି ନେଇଥିଲୁ।
ଆଇନ ବାବଦରେ ଟିକେ ଅଜ୍ଞ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ ଆପଣ
ଲାଗୁଛି ବୋଧେ ସେଇଭଳି ଲାଗୁଛି, ସେଇଭଳି ଲାଗୁଛି ବୋଧେ।
ଆଉ ଟିକେ ପଢାପଢି ଜୋରଦାର କରିବା କଥା।
ଆଉ ନିଶ୍ଚିତ ଭାବେ ପଢାପଢି କରିବା କଥା। ଅନେକ ବିଜ୍ଞ ବ୍ୟକ୍ତି ଗୁଡ଼ା ଅଛନ୍ତି ନା, ସେଠି ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ପଢାପଢି ଟିକେ କରନ୍ତୁ ଭଲ।
ଆଗକୁ ବି ଚେଷ୍ଟା କଲେ କିଛି ଲାଭ ହଉନି କହୁଛୁ ତାମାନେ।
ଆଗକୁ ସେମାନେ ଯାହା ଚେଷ୍ଟା କରିବା କରନ୍ତୁ, ମୁଁ ମୋ ଯୋଉ ଜାଗାରେ ଅଛି ସେଇଠି ଅଛି, ଆସନ୍ତୁ, ମୁଁ ଅଛି ଏଇଠି।
ଆଗକୁ ସାର୍, ଆପଣ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ କେମିତି ଦେଖୁଛନ୍ତି? କାହିଁକିନା ବିଜେଡି ତ ଆପଣଙ୍କୁ ସସ୍ପେଣ୍ଡ କରିଛି। ବର୍ତ୍ତମାନ ସେମାନେ ଯୋଉ ଆପଣଙ୍କୁ ବିଧାନସଭାରୁ ଖାରଜ ପାଇଁ ଯୋଉ ଅପିଲ କରିଥିଲେ, ତାହା ବି କ୍ୟାନସେଲ ହେଇଗଲା। ଆପଣ ଆଗକୁ କୋଉ ଦଳ ସହିତ ମିଶି ରାଜନୀତି କରିବେ ନା ଏମିତି ଇଣ୍ଡିପେଣ୍ଡେଣ୍ଟ?
ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି। ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହବ, ନିର୍ବାଚନ ମଧ୍ୟ ଲଢ଼ିବି। ଏଇଟା ହିଁ ମୋ ଆଭିମୁଖ୍ୟ।
ସେ ନିର୍ବାଚନ ବି ସ୍ୱାଧୀନ ଭାବେ ଲଢିବେ,
ସେଇ ସମୟରେ ଦେଖିବା କଣ ଆପଣ ଆଗ ଦେଖିବା ନିଷ୍ପତ୍ତି।
କୋଉ ପାଣି କୁଆଡେ ଯାଉଛି ଦେଖିକି ନିଷ୍ପତ୍ତି ନେବେ।
ବର୍ତ୍ତମାନ ସବୁ ଜିନିଷ ଆପଣ ଏବେ କହିଦେଲେ ତ ଆପଣଙ୍କର ଗାଇଡ ବହି ଭଳିଆ ଆପଣ ପଢିକି କହିଦେବେ ସବୁ ଜିନିଷ।
କିନ୍ତୁ ଯୋଉ ଦଳ ଆପଣଙ୍କୁ ଟିକେଟ ଦେଇଥିଲା, ଯୋଉ ଦଳରୁ ଆପଣ ରାଜନୀତି ଆରମ୍ଭ କଲେ, ବର୍ତ୍ତମାନ ସେଇ ଦଳରେ ବିଚିତ୍ର ସ୍ଥିତି। ପ୍ରଥମତଃ ଆପଣଙ୍କୁ ଏବଂ ସନାତନ ମହାକୁଳ ଦି ଜଣଙ୍କୁ ନିଲମ୍ବନ କରାଗଲା। ତାପରେ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ତା ଭିତରେ ଆପଣମାନଙ୍କର ଯୋଉ ସଭ୍ୟପଦ ରଦ୍ଦ ପାଇଁ ଯୋଉ ସେମାନେ ଅପିଲ କରିଥିଲେ, ସେ ବି ଗୋଟେ ବଡ ଝଟକା ଲାଗିଲା। ତେଣୁ ବିଜେଡିର ଯୋଉ ଇଣ୍ଟରନାଲ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେ ଦଳକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗି ଲାଗି ଯାଉଛି।
ସେଟା ବିଜେଡିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତର ଦେବେ। ବିଜେଡି ଉପରେ ମୋର କହିବାର କଣ ଅଧିକାର ଅଛି? କିଛି କହିବାର ନାହିଁ ବର୍ତ୍ତମାନ। ତାଙ୍କ ଇଚ୍ଛା ସେ ଦଳକୁ ସମ୍ଭାଳନ୍ତୁ। ଦଳଟା ବହୁତ କଷ୍ଟରେ ତିଆରି ହେଇଥିଲା ନିଶ୍ଚିତ ଭାବେ, ଯେକୌଣସି ଦଳ ହଉ, ତ ତାକୁ କେମିତି ଆଗକୁ ନେବେ ସେ ତାଙ୍କ ଦାୟିତ୍ୱ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।